ତ ଏଠି ଦେଖ, ଘର ପୁରା ଆମେ ଖାଲି କରିଦେଇଛୁ।
और देखो, आवाज वैसे ही आ रही है जैसे नया घर में जाता।
ତ ଏଠି ବେଡ଼୍ଟାକୁ ଚେଞ୍ଜ କରିବୁ ଭାବୁଛୁ, କିଏ ନେବ ଯଦି। ସାମାନ ସବୁ ବିଖରା ହେଇଛି। ଏ ରୁମ୍ରେ ବେଡ଼୍ ପଡ଼ିଗଲା, କିନ୍ତୁ ଘର ପୁରା କଭର୍ ହେଇଗଲା। ଆଉ ବହୁତ ସାରା ସାମାନ କିଛି ଅଛି, ଯେଉଁଟାକି ରଖିତେ ଅସୁବିଧା ହେଉଛି। ମୋତେ ଲାଗୁଛି ସେ ବକ୍ସା ହଟେଇ ଦେଲେ ହେଇଯିବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି।
और ये देखो।
ଫିଲ୍ ହେଉଛି ଘର ଚେଞ୍ଜ, ସାୟଦ ବଡ଼ ଘର ମିଳିଯାନ୍ତା କି। ତ ଏଠି ଦେଖନ୍ତୁ, ବେଡ଼୍ ତ ସେଟ୍ ହେଇଗଲା। ଏତିକି ବାଟ ଆସିଲା, ଅଧା ସେଟ୍ କରି ଯାଇଛନ୍ତି, ନଟ୍ ଲାଗିନି। ତ ସେ ଯାଇଛନ୍ତି ସେଟ୍ କରିବା ପାଇଁ, ନଟ୍ ଆଣିତେ ଯାଇଛନ୍ତି।
आधा लग गया है।
ତ ଦେଖନ୍ତୁ, ଏତିକି ବାଟ ଆସିଗଲା ବେଡ଼୍।
मम्मा, ये एक एक यहाँ पे। ये पता नहीं किस लिए लगा, पापा बोले सेफ्टी का है। ये अंदर ओ, वो छोड़ के गए सामान।
ତ ଘରେ ସାମାନ ସବୁ ବିଖରା ହେଇଛି। ଦେଖନ୍ତୁ, ଏଠି ବିଖରା ହେଇଛି। ମୋ ମୁଣ୍ଡ ଖରାପ ହେଇଗଲାଣି ଯେ ଘର ଯେ ସାମାନ ବିଖରା ହେଇଛି, ଏଟାକୁ ମୁଁ କେଉଁଠି ରଖିବି, ଏଟାକୁ କେଉଁଠି ରଖିବି? ଆଉ ସାଇକେଲ ଗୋଟେ ବାହାରେ ଅଛି ଦେଖନ୍ତୁ, ତାକୁ କେଉଁଠି ରଖିବି? ମୋତେ ଏଇ ବେଡ଼୍ଟାକୁ ରଖିତେ ଇଚ୍ଛା ନାହିଁ। ଏ ବେଡ଼୍ ସେ ବେଡ଼୍, ମୋତେ ଛୋଟ ବେଡ଼୍ ଦରକାର, କାରଣ ଘର ହିସାବ ସେ ସାମାନ ବହୁତ ହେଇଗଲାଣି ନା। ତ ମୁଣ୍ଡ ଟିଣ ହେଇଗଲାଣି, କାରଣ ଘର ବନ୍ଦ ବନ୍ଦ ଲାଗିଲେ ମୋତେ ଜମା ଭଲ ଲାଗୁନି। ତ ଦେଖିବା, ମୁଁ ଭାବୁଛି ବକ୍ସା ଫକ୍ସା ହଟେଇଦେବି କି ନିଅନ୍ତା ଦି, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ। ହଁ।
इतना सारा दे दिया है अब और आप खा।
ତ ଇଏ ଖୁସିର ସେ ଖାଇବା ବି ଖାଉନି, ବିସ୍କିଟ୍ ଧରି ବସିଛି।
नहीं पापा, आप कितना बिस्किट दिए तो मुझे नहीं पता।
ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ରାଜ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଶୀତଦିନ ଆସିଗଲା, ଉଠୁ ଉଠୁ ଫାଟିବା ଆରମ୍ଭ ହେଇଗଲାଣି। ତ ଏମିତି ସକାଳୁ କାମ ଚାଲିଛି, ଯେଉଁଟାକି ରାସ୍ତାରେ ମୁଁ କାଲି ଶୋଇବି ନାହିଁ। ସେ ବେଡ଼୍ ସ୍ମେଲ୍ର ମୁଣ୍ଡ ଟେନସନ୍ କି ବେଡ଼୍ ପୁରା କଭର୍ ହେଇଯିବ ମୋତେ, କାରଣ କଣକୁ ସହିତ ପସନ୍ଦ ନୁହେଁ। ମୋତେ ଟିକେ ଖୋଲା ଖୋଲା ପସନ୍ଦ, ତ ଖୋଲା ଖୋଲା ଜାଗା ବି ପସନ୍ଦ। ସେଇ ହିସାବ ଘର ନେଇ କ'ଣ କରିବା, ଆଡ଼ଜଷ୍ଟ କରିବାକୁ ପଡ଼ିବ ନା। ତ ମୁଁ ଟେନସନ୍ ଅଛି, ଘର ବନ୍ଦ ହେଇଯାଉଛି ପୁରା ସାମାନର। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଭାତ ମୁଁ ବସେଇ ଦେଇଛି, ଆଉ ଗୋଟେ କି ଡାଲି ଓ କୋଳଥ ଡାଲି ଆଣିଲି, ସେଟା ବସେଇଛି। ସେଟା ମୁଁ ଖାଇଛି, କେବେ ବନେଇନି, ତ ପ୍ରଥମ ଥର ବନେଇବି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି।
इधर है।
ତ ଚାଲନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 4:40। ଛୁଆକୁ ଛାଡ଼ିକି ଆସିସାରିଲିଣି। ଆଉ ଆଜି ଏତେ କାମ ଥକା ଭିତରେ ମୁଁ ଆଉ ବ୍ଲଗ୍ କଲିନି। ମୋର ଏବେ ବି ଥକା ଯାଇନି, ଗ୍ୟାସ୍ ବହୁତ ଜୋର ହେଉଛି। ତ ଗ୍ୟାସ୍ ଦେଖନ୍ତୁ, ଗ୍ୟାସ୍ ହେଲେ ମୋର ଏଇଟା ହିଁ ମୋର ପ୍ରଥମ କାରଣ ଏଇଟା ହେଲା। ଆଉ ଶୋଇକି ଉଠିଲେ ଠିକ୍, ଯଦି ଗ୍ୟାସ୍ ଥିବ ତାହେଲେ ଏଇଟା ଜାଣିପାରୁଥିବ, ମୋ ଆଖି ପୁରା ଇଏ ହୁଏ। ତ ଏଠି ଦେଖନ୍ତୁ, ବେଡ଼୍ ପୁରା ନ୍ୟୁ ବେଡ଼୍। କିଛି ଖୁସି ନାହିଁ ଆଜ୍ଞା, କିଛି ଖୁସି ନାହିଁ। ଘରେ ଗୋଟେ ଗୋଟେ ଜିନିଷ କଲେ ଏତେ ଖୁସି ଲାଗେ, କିନ୍ତୁ କିଛି ଖୁସି ନାହିଁ। କାହିଁ ଏଥିପାଇଁ ଦେହ ଖରାପ। ତ ମୁଁ ଏ ବେଡ଼୍ରେ ଶୋଇତେ ମୋତେ ଭଲ ଲାଗେନି। ଏଥିପାଇଁ ମୋତେ ସ୍ପେସ୍ ଦରକାର, ଟିକେ ଜାଗା ଦରକାର ଖୋଲାଖୋଲି। ସେପଟେ ଦେଖନ୍ତୁ, ବନ୍ଦ ବନ୍ଦ ହେଇଯାଉଛି ନା, ମୋତେ ସେପଟେ ଏପଟେ ଚଢ଼ିକି ଯାଇ ଏପଟେ ଶୋଇବାକୁ ପଡ଼ିବ, ମୋତେ ସେଇଟା ପସନ୍ଦ। ଆଉ ମୋତେ ସାଇଡ଼୍ରେ ଶୋଇଲେ ମୋତେ ଅଫ୍ ଅଫ୍ ଲାଗେ। ମୁଁ ଏଇପଟୁ ଖୋଲା ଖୋଲା ଶୋଇଲେ ମୋତେ ଠିକ୍ ଅଛି। ତ ଏପଟେ ଦେଖନ୍ତୁ, ସେ ରୁମ୍ରେ ଯେଉଁ ଛୋଟ ବେଡ଼୍ ଥିଲା ଏଠି ପକେଇଲୁ, ମାନେ ବେଡ଼୍ ରଖିବା ପାଇଁ ଜାଗା ନାହିଁ ସେ ରୁମ୍ରେ। ଏ ଯେଉଁ ଏଠି ଯେଉଁ ବେଡ଼୍ଟା ପଡ଼ିଥିଲା, ସେପଟ ରୁମ୍ କରିଦେଇଛୁ। ଆଉ ସେ ରୁମ୍ ଏତେ ଭରି ଯାଇଛି ଯେ, ଏତେ ଭରିଛି, ମୋତେ ଖାଲି ଦେଖିଲା ବେଳକୁ କେମିତି ଲାଗୁଛି। ଆଉ ମୁଁ ଭାବୁଛି ଦୁଇଟା ବେଡ଼୍ ଦେଇକି ଆଉ ଗୋଟେ ବେଡ଼୍ କରିବୁ କି ଏ ଦୁଇଟା ବେଡ଼୍ ଦେଇଦେବୁ ଆଉ ଗୋଟେ ଏମିତି ସିଙ୍ଗଲ୍ ଯେଉଁ ଫୋଲ୍ଡିଂ ବାଲା ନେଇ ଆସିବୁ, ମୁଁ ଚିନ୍ତା କରିପାରୁନି। କାରଣ ବକ୍ସ ଏବେ ଏଇଟା ହେଇଛି ନା, ଏତେ ବଡ଼ ପଇସା ଚାଲିଗଲା, ପୁଣି ସଡ଼ନଲି ପୁଣି ଆଉ ଗୋଟେ ବକ୍ସ କଲେ, ପୁଣି ଆଉ ଗୋଟେ ମାନେ ସଡ଼ନଲି ପୁଣି ସେଥିରେ ପଇସା। ଆଉ ଏ ମାସରେ ଆମର ବହୁତ ପଇସା ଖର୍ଚ୍ଚ ହେଇଗଲା ନା। ଯେମିତି ଦେଖିଛନ୍ତି, ଛୋଟ ଛୋଟ ଜିନିଷ କେମିତି କେତେ କେମିତି କେମିତି ବହୁତ ପଇସା ଖର୍ଚ୍ଚ ହେଇଗଲାଣି। ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନଙ୍କର ଏଇ ଟିକେ ଟିକେ ମାନେ ଜିନିଷ କିଣି କିଣି କିଣିଲେ ଖର୍ଚ୍ଚ ହେଇଗଲେ ଟିକେ ଭାରି ମାନେ ଖୁସି ଲାଗେ। କିନ୍ତୁ ସେଭିଙ୍ଗ ବି ବହୁତ ଜରୁରୀ ନା, କାରଣ ଆମକୁ ବାହାର ରହିବାକୁ ପଡ଼ୁଛି, ହାତରୁ ପଇସା ନିହାତି ଦରକାର, ଘର ଭଡ଼ା ସହିତ ସବୁ ଜିନିଷ କରିବାକୁ ପଡ଼ୁଛି। ତ ସେମିତି ସେତିକି ବି ମାନେ କ'ଣ ନା ବିଜନେସ୍ ତ ନୁହେଁ କି ବଢ଼ିଯିବ ଅଚାନକ ଗୋଟେ ମାସ ଗୋଟେ ମାସ ମାନେ ବଢ଼ିଗଲା, ମୋ ଜିନିଷ ମେଞ୍ଚେ କରି ପକେଇଲି, ସେଇଭଳିଆ କଥା। ତ ଚିନ୍ତା କରିବା ମୁଣ୍ଡ ଇଏ ହେଲାଣି। ଆଉ ଆଜି ମୋତେ କ'ଣ କହିବି, ମୋତେ କିଛି ଭଲ ଲାଗୁନି। ଆଜି ଦ୍ୱିପହରେ ଆମେ ଏଇଠି ମା ଛୁଆ ଶୋଇଥିଲୁ। ଆଉ ସେ ରୁମ୍କୁ ଦେଖାଉଛି, ସେ ରୁମ୍ଟା ମୁଁ ଏବେ ଦେଖନ୍ତୁ ଘର ମାନେ ଦେଖାଉଛି ହେଲା। ଏଇ ରୁମ୍ରେ ସାଇକେଲ ତ ବାହାରକୁ କଢ଼ା ହେଇଥିଲା। ଏପଟ ରୁମ୍ କେମିତି ପୁରା ଭରିଛି ଦେଖିବେ, ଦେଖନ୍ତୁ ହେଲା। ମୁଁ ଲାଇଟ୍ଟା ଦେଇଦେଉଛି। ଏଠି ଦେଖନ୍ତୁ, ପୁରା ବେଡ଼୍ ପକାଇ ଦେଇଛୁ। ଏଇଟା ପୁରା ଏଇଠୁ ଦେଖନ୍ତୁ, ଏ ରୁମ୍ କେମିତି ଭରି ପୁରା କଭର୍ ହେଇଯାଇଛି। ଟେଲର୍ ବି କଭର୍ ଏଠି ପୁରା। ମୋତେ ଏମିତି ରୁମ୍ ବିଲକୁଲ ପସନ୍ଦ ହିଁ ନୁହେଁ, ଭରା ଭରା। ତ ମୁଁ ସେଥିପାଇଁ ସାମାନ ହଟେଇବା ପାଇଁ ଚାହୁଁଛି। ଆଉ ଆଜି ତ ପୂଜା ତ ମୁଁ ଗୋଟେ ବେଳେ କଲି, ମୋ ଦୀପ ଏପର୍ଯ୍ୟନ୍ତ ଜଳୁଛି। ତ ସନ୍ଧ୍ୟା ଏବେ ହେଇଯିବ, ମୁଁ ଆଉ ଟିକେ ତେଲ ଦେଇଦେବି, ସନ୍ଧ୍ୟା ଇଏ କରିବି। ଆଉ ଏଠି ସବୁ ଭରା ଭରା ରହିଛି, ଯେଉଁଟାକି ମୋତେ ଭଲ ଲାଗୁନି। ଦେଖିବା କ'ଣ ହଉ। ତ ଏବେ 5ଟା ହେବ। ତ ମୁଁ ଏବେ ବସିଥିଲି, ଏବେ ଛୁଆକୁ ଛାଡ଼ିକି ଝାଡ଼ୁ ଫାଡ଼ୁ ଲଗେଇଲି। ଆଉ ଏଇଟା ତ ସାମାନ ସବୁ ପୁରେଇ ବୋଲି ଭାବୁଛି, ଦେଖିବା କେବେ କ'ଣ ପୁରେଇବି। ତ ସେ ବେଡ଼୍ ତଳେ ସବୁ ରଖିବି, କେବେ ସଜେଇ ରଖିଲି, ମାନେ ଏବେ ମୋତେ ଟାଇମ୍ ଲାଗିଯିବ ସଜାସଜି କରି ରଖିବା ପାଇଁ। ଆଉ ଫାଇନାଲ୍ ନୂଆ ବେଡ଼୍ ତ ଆସିଗଲା। ଆଉ ଆଜି ମୋତେ ବହୁତ କଷ୍ଟ ହେଇଛି, କାରଣ ଖାଇବା ବନେଇଲି, ଖାଇବା ବନେଇ ମିସ୍ତ୍ରୀମାନେ ସବୁ ସେଟ୍ ସେଟ୍ କରି, ସେଟ୍ ଅଚାନକ ଆସିଲେ ସେଟ୍ କରିଦେଇ ଯିବେନି ନା, ଅଚାନକ ଆସେ ତାର କିଛି ଗୋଟେ not ହଜିଗଲା, not ହେଲାନି, ପୁଣି ଗଲେ, ପୁଣି ଆସିଲେ ପଟାକୁ ସେଟ୍ କଲା, ପଟା ହେଲାନି, ତାକୁ ପୁଣି ମାରିକି କ'ଣ ସେଇଟା କାନ୍ଦା ନା ମାନ୍ଦା କ'ଣ କୁହନ୍ତି, ମାରିକି ସେଟ୍ କଲେ, ପୁଣି ତାକୁ କଲର୍ ବି ହେଇଛି। ଆଉ ଏଇଖିଣା ଆମେ ଏଇଖିଣା ରଖିନୁ, କଲର୍ ହେଇଛି। ଆଉ କଲର୍ ସ୍ମେଲ୍ ବି ମୁଁ ଆଜି ଶୋଇପାରିନି, କାରଣ ରାତି ସାରା ମୁଁ ବି ଶୋଇପାରିନି। ତ ଏବେ କାମ ଏବେ କିଛି ନାହିଁ। ଦ୍ୱିପହର ଯେଉଁ ରୋଷେଇ କରିଥିଲି, ତ ମୋର ଫୋନ୍ ଆସୁଛି, ମୁଁ ଟିକେ କଥା ହେଇପଡ଼େ। ତ ସାଙ୍ଗଟା ଫୋନ୍ କଲା। କାଲି ଯେହେତୁ ପୂର୍ଣ୍ଣିମା, ଏଠୁ ଜଗନ୍ନାଥ ମନ୍ଦିର ଆମେ ଯେଉଁ ଯାଇଥିଲୁ, ଆପଣମାନଙ୍କ ସହିତ ସେୟାର କରିଛି। ସେଠି ସକାଳୁ ଯିବାର ପ୍ରୋଗ୍ରାମ୍ ହେଉଛି, ଦେଖିବା କାଲି ଭଗବାନ ଡୋରି ଲାଗୁଛି କି ନାହିଁ। ତ ଏମିତି ଥକା ବହୁତ ଆଜି ହେଇଯାଇଛି। ଏଠି ସବୁ ସେଟ୍ ମତଲବ କଲର୍ ହେଇଛି, ଆଉ ଏଠି ସାମାନ କିଛି ଏବେ ରଖିନୁ, କାଲି ଆଡ଼କୁ ଦେଖିବା କେବେ କ'ଣ ସାମାନ ରଖିବୁ। କାହିଁକିନା ଆଜି ବହୁତ ଥକା, ରୋଷେଇବାସ କଲି ଆଉ ଝାଡ଼ୁ ଫାଡ଼ୁ କଲି। ପୁଣି ଗଡ଼ରେଜକୁ ଦେଖନ୍ତୁ, ଗଡ଼ରେଜ ମୋତେ ଲାଗିଲା ଖୋଲିଲେ ତା କବାଟଟା ମାନେ ଡୋରଟା ଭେଟିବ ବୋଧେ ଏଥିରୁ। ପୁଣି ତାକୁ କାଢ଼ିଲୁ ଗଡ଼ରେଜକୁ, ଏଠି ବୁଲେଇ ବାଲେଇ ବୁଲେଇ ବାଲେଇ ପୁଣି ସେଇଠି ପଶିଲା, ଠିକ୍ ହେଇଗଲା। ତ ଏମିତି ହେଲା। ତ ଏମିତିଆ ଦିନ ମାନେ ପୁରା ଥକା ଥକା ଯାଇଛି। ଆଉ ମୋତେ ସକାଳୁ ଆଜି କେହି ବି ଖାଇନଥିଲେ ବାପ ଛୁଆଙ୍କୁ, ୟାଙ୍କର ବି ଡ୍ୟୁଟି ଥିଲା। ତ ୟାଙ୍କୁ ଖାଇତେ ପ୍ରଥମେ ଦେଇଦେଲି, ପୁଣି ବାହାରେ ସବୁ ଧୋଇଲି, କାରଣ କାଲି ପୂର୍ଣ୍ଣମୀ ଯେହେତୁ ମୋତେ ଯଦି ମନ୍ଦିର ଯିବା ହେବ ନା, ମୋତେ ଆଜି ରାତିରେ ବି ରଙ୍ଗୋଲି ବନେଇବାକୁ ପଡ଼ିବ, କାରଣ ସକାଳୁ ଟାଇମ୍ ହେବନି, ସକାଳୁ ଆମେ ବାହାରିବୁ ତ ଯିବୁ। ତ ମୁଁ ସେଇ କଥା ପାଇଁ ମୋ ସାଙ୍ଗଟାକୁ ଫୋନ୍ କରିଥିଲି, ସେ ସକାଳୁ କରିଥିଲା, ମୋ ହଜବେଣ୍ଡ ମନା କରିଥିଲେ, କାରଣ ସେ ଜାଣିନାହାନ୍ତି ସେ ସକାଳୁ ଯିବା କଥା, କାରଣ 4ଟା ବେଳେ ତାଙ୍କୁ ଲାଗିଲା, 4ଟା ବେଳେ ସେ ରହିବେନି, ଡ୍ୟୁଟି ତାଙ୍କର ଅଛି। ତ ମୁଁ କହିଲି ନା ଏମିତି। ମୋ ହଜବେଣ୍ଡ କିଛି ମାନନ୍ତିନି ପୂଜା ପାଠ। ମୁଁ ତାଙ୍କୁ କୁହେ ଟିକେ ମାନ, ତ ସେ ରାଗିଯାଆନ୍ତି। ତ କ'ଣ କହିବି, ତ ସେ କାହାକୁ ତ ଫୋର୍ସ କରିପାରିବାନି ନା। ତ ଏଇଭଳିଆ କରିକି ଆଜି ସେଟ୍ ହେଲା। ଆଉ ଏଠି ମୁଁ ଶୋଇଲି ଛୁଆ ସହିତ, ମୋତେ ନିଦ, ମୋତେ ଗୋଟେ ଜାଗା ଶୋଇଲେ ମୋର ଯେଉଁଠି ହେଇଯାଇଥିବ, ମାନେ ଯେ ପ୍ରପର୍ ଜାଗା ଶୋଇଲେ ନିଦ ହେବ। କିନ୍ତୁ ଏବେ କ'ଣ ବେଡ଼୍ ଏଠି ଏଠି ଚେଞ୍ଜ ହେବାରୁ ନିଦ ବି ଠିକ୍ସେ ହେଉନି, ଆଉ ଦେହ ବି ଖରାପ ରହୁଛି ହେଲା। ଏମିତି ଚାଲିଛି। ଆଜି ପୁରା ଥକା ଭରା ଦିନ ଗଲା। ବେଡ଼୍ ଫାଇନାଲ୍ ସେଟ୍ ହେଇଗଲା, କିନ୍ତୁ ବେଡ଼୍ ସାମାନ ପଶିନି, କାଲି ଆଡ଼କୁ ପଶେଇବ। ଆଉ ଭାବୁଛି ବେଡ଼୍ ସେଠି ସେ ଘରେ ଯେଉଁ ପଡ଼ିଛି କ'ଣ କରାଯାଇପାରିବ, କ'ଣ କରାଯିବ, ଯାହା ବି ହେବ ଆପଣଙ୍କ ସେୟାର କରିବି। ତ ଚାଲନ୍ତୁ, ଥକି ତ ଗଲିଣି ଆଜି ଖାଇବାରେ। ମୁଁ ଆଜି ଏତେ ଥକା ଭିତରେ ବି ଆଜି କାଲି ଯେ ହଜବେଣ୍ଡ ଗାଳି ଦେଇଥିଲେ ଖାଇବା ଇଏ ଯୋଗୁରୁ, ମୁଁ ସେଇଟା ମାଇଣ୍ଡରେ ନେଲିନି। ମୁଁ ଏତିକି ଜାଣିଛି, ମୁଁ ଯାହା ଜାଣିଛି ଯେମିତି ଜାଣିଛି କରିବି। ଆଉ କୁହନ୍ତି ନା, ଲୋକ ମାଇଣ୍ଡ ତ ଆମେ ଚେଞ୍ଜ କରିପାରିବାନି ନା। ତ ମୁଁ ବନେଇଲି, ହଜବେଣ୍ଡ କହୁଛନ୍ତି ମୁଁ କାଲି ଗାଳି ଦେଇଥିଲି ବୋଲି ଇଏ ମୁଁ ବିଲକୁଲ ନୁହେଁ, ମୁଁ ଯେମିତି ଜାଣିଛି ରୋଷେଇ ସେମିତି କରିଛି। ଆଜି ମୁଁ ଦହି ଭେଣ୍ଡି କରିଥିଲି ଆଉ ଆଜି କୋଳଥ ଡାଲି କରିଥିଲି। ପ୍ରଥମ ଥର ପାଇଁ କୋଳଥ ଡାଲି ଟ୍ରାଏ କରିଛି। ମୁଁ କେବେ ରୋଷେଇ କରିନି କୋଳଥ ଡାଲି, ଆଉ ଘରେ ହୁଏ କୋଳଥ ଡାଲି, ଘରେ ହେଇଥିଲା, କିନ୍ତୁ ମୁଁ ଖାଏ, କିନ୍ତୁ ରେସିପି ଜାଣିନଥିଲି। ଖାଇଛି କିଛି ଜିନିଷ, ରେସିପି ମୁଁ ଜାଣିନି। ତ ଆଉ କଲରା ଚିପ୍ସ କରିଦେଇଥିଲି, ସାଲାଡ଼ ଥିଲା, ଏତିକି ଥିଲା। ଆଉ ଗଲା ପରେ ଏମାନେ ବାପ ଛୁଆଙ୍କୁ ଖାଇବା ଦେଇ ଦେଇକି ମୁଁ ମୋର କାମ ସାରି ଗାଧେଇ ବାଧେଇ ଆସିଲା ବେଳକୁ 1 ହେଇଗଲାଣି। ତା ଦେହରେ ମୁଁ ଏତେ ଥକିଥିଲି ନା, ଆଉ ମୋ ପ୍ରେସର୍ ମୋତେ ଲାଗୁଛି ଟିକେ ଲୋ ରହୁଛି କି କ'ଣ। ଲୋ ତ ରୁହେ ମୋର, କିନ୍ତୁ ଆଜି ମୋତେ ଲାଗୁଛି ଲୋ ରହୁଛି। ମୁଁ ଛିଡ଼ା ହେଇତେ ହେଇତେ ମୁଣ୍ଡ ଘୁରେଇ ଦେଉଛି, ଏମିତି ଟଳି ପଡ଼ୁଛି। ତ ବେଳେବେଳେ ଲାଗୁଛି ମୁଁ ପଡ଼ି ତ ଯିବିନି, ଚାଲି, ଏମିତି ବେଳେବେଳେ ଲାଗୁଛି। ତ ଛାଡ଼, ସେଇଟା ତ ଦେହ ପା ଚାଲିବ। ଆଉ ଏବେ ମୁଁ ନା ଝାଡ଼ୁ ଦେଇକି ବସିଥିଲି ଟିକେ, ଭାବିଲି କ'ଣ କରିବି, ଭାବୁଛି ଆପଣଙ୍କ ସହିତ ସେୟାର କରିଦିଏ। ଆଉ ଘର ପୁରା ଭରା ଭରା ଲାଗୁଛି, ମୋତେ ଭଲ ଲାଗୁନି। ଆଉ ମୁଁ ମାଇଣ୍ଡରେ ବହୁତ ଜୋରେ ଟେନସନ୍ ବି ଚାଲିଛି। ମୁଁ ମାନେ ଏ ଘର ଛାଡ଼ିବା ପାଇଁ ଚାହୁଁଥିଲି, କିନ୍ତୁ ଛାଡ଼ି ବି ପାରିବିନି, କାରଣ ବେଡ଼୍ ଏତେ ବଡ଼ ଆସିଯାଇଛି ନା, ଯେତିକି ରୁମ୍ ମିଳୁଛି ପୁରା କଭର୍ ହେଇଯାଉଛି। ଏତିକି ସାଇଜ୍ ହିଁ ରୁମ୍ ମିଳୁଛି, ମାନେ ଏଡ଼ିକି ସାଇଜ୍ ହିଁ ରୁମ୍ ମିଳୁଛି, ୟା ଠାରୁ ହିଁ ଛୋଟ ରୁମ୍ ମିଳୁଛି। ମାନେ ବେଡ଼୍ ଯେତେ ବଡ଼, ୟା ଠାରୁ ହିଁ ଛୋଟ ରୁମ୍ ମିଳୁଛି। ତ ସେଇଟା ହିଁ ମାଇଣ୍ଡରେ ରହୁଛି, କାରଣ ଏ ରୁମ୍ ଟିକେ ବଡ଼ ଅଛି, ତ ଏଇଟା ବେଡ଼୍ ପଡ଼ିକି ଏତିକି ଜାଗା ବଞ୍ଚୁଛି। କିନ୍ତୁ ଯେଉଁ ବି ରୁମ୍ ମିଳୁଛି, ବେଡ଼୍ କଭର୍ କରିନେଇଯିବ, ବାସ୍ ସେତିକି, ଆଉ ବେଶୀ ନାହିଁ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। କିନ୍ତୁ ପଛପଟ ରହିଛୁ, ମାନେ ବିଲ୍ଡିଂର ପଛ ଟିକେ ହେଇଯାଉ ତ ଟିକେ ଭଲ ଲାଗୁନି। ଆଉ ପାଣି ପ୍ରୋବ୍ଲେମ୍ ବି ରହୁଛି ନା, କିନ୍ତୁ ରୁମ୍ ବଡ଼ ବଡ଼ ଟିକେ ଅଛି ବୋଲି ରହିବା କଥା। ନହେଲେ ଆପଣ ଏଇଟା ମୋର ରୁମ୍ ନେଉଛି 6.5, କିନ୍ତୁ ମୋତେ 8 ଭିତରେ ବି ରୁମ୍ ମିଳୁଛି, କିନ୍ତୁ ସେ ଇଏ ଠାରୁ ବି ଛୋଟ ଛୋଟ ମିଳୁଛି। ଆଉ ସେ ଏଇ ରୁମ୍ଟା ଯେ ଖାଲି ହେବ, ଲାଗିଲା କି ଆଇଲା। ଏ ରୁମ୍ଟା ଯେ ମାନେ ଆଗ ସାମ୍ନା ରୁମ୍ ଯେ ଖାଲି ହେବ, 8ରେ ହିଁ ଦେବ ସେ, କିନ୍ତୁ ସେ ରୁମ୍ ବହୁତ ଛୋଟିଆ, କିନ୍ତୁ ସାମ୍ନା ଖୋଲାଖୋଲି, ତ ସେଇଟା ପାଇଁ ମୁଁ ଚାହୁଁଛି ସେଇଟା ନେବା ପାଇଁ। ପାଣି ପ୍ରୋବ୍ଲେମ୍ ବି ନାହିଁ, କିଛି ନାହିଁ, କିନ୍ତୁ ରୁମ୍ ବହୁତ ଛୋଟ। ତ ଦେଖିବା ସେ ସିଚୁଏସନ୍ କ'ଣ କରାଯାଇପାରିବ। ହଜବେଣ୍ଡ ମୁଁ ଦେଖ, ମୁଁ ଯଦି ଫୋର୍ସ କରି କହିବି ସେ ନେଇଯିବେ, କିନ୍ତୁ ଗୋଟେ କଥା ଜାଣିଛୁ, କିଛି ପ୍ରୋବ୍ଲେମ୍ ହେବ ତ ବ୍ଲେମ୍ ମୋ ଉପରୁ ଆସିବ। ତ ସେଇ ପାଇଁ ମୁଁ କିଛି କହୁବି ନାହିଁ। ଦେଖିବା ସେଥିରୁ କ'ଣ ହେଉଛି। କିନ୍ତୁ ଚାଲନ୍ତୁ, ଆଜି ବହୁତ ଥକା ଭରା ଦିନ ଗଲା, ଫାଇନାଲ୍ ବେଡ଼୍ ସେଟ୍ ହେଇଗଲା। ତ ସାମାନ କେବେ କ'ଣ ରଖିବି, ସେଟ୍ କରିବି, ସେଇଟା ପରେ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ କାଲି ଦେଖିବି ପୂର୍ଣ୍ଣମୀ କେଉଁଠି ଯିବାର ହେଉଛି, କ'ଣ କରୁଛି କ'ଣ ନାହିଁ, ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି କ'ଣ କରିବି କ'ଣ ନାହିଁ। ତ ଚାଲନ୍ତୁ, till then bye bye, next video ପୁଣି ଦେଖା ହେବା। Bye bye.